ନା, ନବୀନ ବାବୁ, ଆପଣ ବହୁତ ଭୁଲ କରୁଛନ୍ତି। ଆପଣ ଯଦି 22 ବର୍ଷ ତିଷ୍ଠିଛନ୍ତି ମିଡ଼ିଆଙ୍କ ପାଇଁ, କାରଣ ଯୋଉ ପେପରକୁ ଦେଖିଲେ ରିପୋର୍ଟିଂ କରିବେ ମିଡ଼ିଆ ଭାଇ ଭଉଣୀମାନେ। ବିଧାନସଭା ବନ୍ଦ କରିଦେଲ, ସଚିବାଳୟ ବନ୍ଦ, ମେଡିକାଲ, କଟକ ମେଡିକାଲ ବନ୍ଦ, ସ୍କୁଲ ବନ୍ଦ କରିଦେଲ। କାଲି ଗୋଟେ ଢେଙ୍କାନାଳ ଗୋଟେ ସ୍କୁଲକୁ ବନ୍ଦ କରିଦେଇଛ। ସ୍କୁଲକୁ ଯିବେନି ମିଡ଼ିଆ ମାନେ, ତାହେଲେ ଆଉ କ'ଣ ଏ ଗୀତ ଗାଇବେ? ଏ ଗଛ ମୂଳରେ ତପସ୍ୟା କରିବେ ଗଛ ମୂଳରେ? ତାକୁ ସ୍କୁଲ ଆଲାଉ କରିବନି, ଡାକ୍ତରଖାନା ଆଲାଉ କରିବନି, ପବ୍ଲିକ ପ୍ଲେସ୍ ଆଲାଉ କରିବନି, କଲେଜକୁ ସେ ଯାଇପାରିବେନି, କୋଉ ପ୍ରୋଗ୍ରାମକୁ ଯାଇପାରିବେନି, କୋଉଠିକି ଯାଇପାରିବେନି। ମିଡ଼ିଆ ପ୍ରତି ଏତେ କଠୋର କାହିଁକି ଆପଣଙ୍କର? ଆପଣ ଯଦି ବଞ୍ଚିଛନ୍ତି ମିଡ଼ିଆଙ୍କ ପାଇଁ, ତାଙ୍କୁ ଫ୍ରିଡମ୍ ବିଲକୁଲ ଦଉନ। ଖାଲି କହୁଛ ଚତୁର୍ଥ ସ୍ତମ୍ଭ, ସ୍ତମ୍ଭ ନା ପିଲର। ଏ ପ୍ରହସନ ଛାଡ଼ ନବୀନ ବାବୁ, ମିଡ଼ିଆ ମାନଙ୍କୁ ପ୍ରାୟୋରିଟି ଦିଅ। ତମକୁ ବଞ୍ଚେଇ ରଖିଛନ୍ତି ଯଦି କିଏ? ମିଡ଼ିଆ। ତେଣୁ ସେମାନଙ୍କୁ ଆଲାଉ କର, ସଚିବାଳୟ ଆଲାଉ କର, ଆସେମ୍ବଲି ଆଲାଉ କର, ପବ୍ଲିକ ପ୍ଲେସ୍ ଯୋଉଠି ପ୍ରୋଗ୍ରାମ ହଉଛି, ସ୍କୁଲ କଲେଜ ନାହାନ୍ତି, ହେଡମାଷ୍ଟର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି। ବଡ଼ ଦୁଃଖର ବିଷୟ, ଖାଲି କେବଳ ଚିକଣ ହେଇଛି, ଭିତରେ ପୋଲ। ସେଇଆକୁ ଦେଖେଇବା ପାଇଁ ଭୟଭୀତ ହେଇ ମିଡ଼ିଆ ମାନଙ୍କୁ ସ୍କୁଲ କଲେଜ ବନ୍ଦ କରିଛନ୍ତି।